କି ନାହିଁ? ହେବା ଦରକାର କି ନାହିଁ? ହେବା ଦରକାର କି ନାହିଁ? ହେବା ଦରକାର। ତାହେଲେ କଣ କରିବା? ପ୍ରକଳ୍ପ ରେଡି ହେଲା, ଡିଜାଇନ ରେଡି ହେଲା, କାମ ଆରମ୍ଭ ହେବା କଥା। ମୁଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ମିଶିକି ଯିବା କିମ୍ବା ଆପଣ ଯାଆନ୍ତୁ, ମୋଦିଜୀଙ୍କ ପାଖରେ ଟିକେ ସମୟ ନେଇକି ଆସନ୍ତୁ। ଆସିଲେ ଫାଉଣ୍ଡେସନ ଷ୍ଟୋନ ରଖିବା ଆଉ କାମ ଆରମ୍ଭ କରିବା। କଟକ ଷ୍ଟେସନ ପାଇଁ 303 କୋଟି ଟଙ୍କାର ଫଣ୍ଡ ସାଙ୍କସନ ହେଇଛି। 303 କୋଟି ଟଙ୍କାର ଫଣ୍ଡ ସାଙ୍କସନ ହେଇଛି କଟକ ଷ୍ଟେସନ ପାଇଁ। ୱାର୍ଲଡ କ୍ଲାସ ଷ୍ଟେସନ କରିବା, ଲୋକ ଦୂର ଦୂର ଆସିକି ଦେଖିବାକୁ ଆସିବେ କଟକ ଷ୍ଟେସନକୁ। ଖୁସି ଲାଗିବ, ବହୁତ ଖୁସି, ବହୁତ ଖୁସି। କଟକ ମୋର କର୍ମଭୂମି, କଟକ ମୋର କର୍ମଭୂମି। ଆପଣମାନେ ଭାଇଚାରା, ଐତିହ୍ୟ ଆଉ ପରମ୍ପରାର ଏହି ସହରରେ ମତେ ଟ୍ରେନିଂ ଦେଇଛନ୍ତି। ଭାଇଚାରା କଣ ସେ ଜ୍ଞାନ, ସେ ପାଠଟା ଆପଣମାନେ ପଢାଇଛନ୍ତି। ତା ପରଠାରୁ ମତେ ଲୋକ ଆଉ ଅଶ୍ବିନୀ ବାବୁ, କଲେକ୍ଟର ସାର୍ ସବୁ କହିବା ଛାଡ଼ିଦେଲେ। କଣ କୁହନ୍ତି, କେମିତି ଡାକନ୍ତି? ଅଶ୍ବିନୀ ଭାଇ। ତ ସେଇଭଳି ଆପଣ ଡାକିଥିଲେ, ଆପଣମାନେ ତ ଶିଖାଇଥିଲେ ସମସ୍ତେ, ନା ନାଇଁ? ମନେ ପଡୁଛି ସେ ସବୁ ଦିନ ଗୁଡା? ହଁ ଭାଇ, ଦେଖ, ଏକଦମ ଠିକ କହିଲେ, ଏକଦମ ଠିକ କହିଲେ ସେ। ତ ସେଇ କଥାଟା ସେୟା ରହିଲା। କର୍ମଭୂମି ମୋର ହଜାରେ ବର୍ଷର ଏଇ ସହର। ଏଇ ସହରରେ ଯାହା ରେଲୱେ ଷ୍ଟେସନ ହବ, ସେ ରେଲୱେ ଷ୍ଟେସନ ୱାର୍ଲଡର ବେଷ୍ଟ ରେଲୱେ ଷ୍ଟେସନରେ ଜଣାଯିବ ସବୁଦିନ। ସାଥୀଗଣ, ଆପଣମାନେ ସମସ୍ତେ ଜାଣିବା କଥା ଯେ ମୋଦିଜୀ ଯାହା 10,000 କୋଟି ଟଙ୍କା ରେଲୱେ ପାଇଁ ଦେଇଛନ୍ତି ଓଡ଼ିଶାକୁ, ଯଦି 10,000 କୋଟି ଟଙ୍କା ଦେଇଛନ୍ତି, ତାହେଲେ କାମ ବି ସେଇ ପରିମାଣରେ ବେଶୀ ହେଇଥିବ, ହେଇଥିବା କଥା। ମୁଁ ଆପଣଙ୍କୁ ଗୋଟେ ଡେଟା ଦଉଛି, ଆପଣମାନେ ଜାଣିକି ବହୁତ ଖୁସି ହେବେ। ଦେଖ, କେତେ ଦୂର ଦୂରରୁ ଆସୁଛନ୍ତି ବଡ ସଂଖ୍ୟାରେ, ବହୁତ ଖୁସି, ବହୁତ ଧନ୍ୟବାଦ ଭାଇ। 2009ରୁ 2014 ଓଡ଼ିଶାରେ, ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷକୁ ହଉଥିଲା ପାଖାପାଖି 53 କିଲୋମିଟର ନୂଆ ରେଲୱେ ଲାଇନ, 50 କିଲୋମିଟର। ଏଡ଼େ ବଡ଼ ରାଜ୍ୟ, ଏତେ ସମସ୍ତଙ୍କର ଆକାଂକ୍ଷା, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, 50 କିଲୋମିଟର ବର୍ଷକୁ। କଣ 50 କିଲୋମିଟରରେ ହବ? ପିମ୍ପୁଡ଼ି ଚାଲିଲା ଭଳିଆ କାମଟା ହଉଥିଲା 2009 2014 ସମୟ। 2014ରେ ସମୟ ପରିବର୍ତ୍ତନ ହେଲା, ମୋଦିଜୀ ସମ୍ଭାଳିଲେ ରାଷ୍ଟ୍ରର ନେତୃତ୍ୱ। ତା ପରଠାରୁ କାମଟା ଗତି ଧରିଲା, ଆଗେ ବଢିଲା। ବଢି ବଢି 2014ରୁ 2022 ପର୍ଯ୍ୟନ୍ତ କାମଟା ଡବଲ ହେଲା, ଟ୍ରିପଲ ହେଲା। ଭାଇମାନେ, ଯାହା 31 ମାର୍ଚ୍ଚ, ଆଜି କେତେ ତାରିଖ? ଆଜି କେତେ ତାରିଖ? କାଲି ସରିବ ଏଇ ବର୍ଷ, କାଲି ଏଇ ଫାଇନାନ୍ସିଆଲ ଇୟର ସରିବ। ଏଇ ଫାଇନାନ୍ସିଆଲ ଇୟରରେ 2022-23ରେ, ଏଇ ବର୍ଷରେ କେତେ କାମ ହେଇଛି ଓଡ଼ିଶାରେ? ଟିକେ ମାଇଣ୍ଡ ପକାନ୍ତୁ। ଆଗେ 50 ହଉଥିଲା, ଏବେ କେତେ ହେଇଛି ଟିକେ ଗେସ୍ କରନ୍ତୁ। ଏକଦମ ଠିକ। କଟକର ଭାଇମାନେ ତ ପୁରା ଏକଦମ 450 କିଲୋମିଟର, 450 କିଲୋମିଟର ହେଇଛି ଏ ବର୍ଷେ। ଏଇଟା ଓଡ଼ିଶାର ରେକର୍ଡ ଅଛି। ପୁରା ପୁରୀ 75 ବର୍ଷରେ ଏତେ କାମ ହେଇନି ଯେତେ କାମଟା 2022-23ରେ ଗୋଟେ ବର୍ଷରେ ହେଇଛି। ଏହା ହଉଛି ମୋଦିଜୀଙ୍କର କାମ କରିବାର ଶୈଳୀ। ଏହା ହଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି, ପୂର୍ବୋଦୟ ପ୍ରତି, ଓଡ଼ିଶାର ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ମାଟି ପ୍ରତି ତାଙ୍କର ସବୁଦିନେ ସଦିଚ୍ଛା, ତାଙ୍କର କମିଟମେଣ୍ଟ।
ଓଡ଼ିଶାର ଡେଭଲପମେଣ୍ଟ କେମିତି ହବ, ସେୟା ହେଉଛି ମୋଦିଜୀଙ୍କର କେବଳ ଓ କେବଳ ଗୋଟାଏ ଲକ୍ଷ୍ୟ। ସେଥିପାଇଁ ସେ 10,000 କୋଟି ଟଙ୍କା ଦେଇଛନ୍ତି। ସେଥିପାଇଁ ସେ 450 କିଲୋମିଟର କାମଟା ଗୋଟେ ବର୍ଷରେ କରେଇଛନ୍ତି। ଓଡ଼ିଶାରେ ଟୋଟାଲ କେତେ ଷ୍ଟେସନ ନିଆଯାଇଛି, ଆଉ କୌଣସି ରାଜ୍ୟରେ ଏତେ ଷ୍ଟେସନ ନିଆଯାଇନଥିବ ଯେତେ। ପର କ୍ୟାପିଟା ଏରିଆ ଦେଖିକି ଯଦି କହିବ, ଓଡ଼ିଶାରେ ନିଆଯାଇଛି 57 ଷ୍ଟେସନ, 57 ଷ୍ଟେସନ ନିଆଯାଇଛି ଓଡ଼ିଶାରେ ୱାର୍ଲଡ କ୍ଲାସ କରିବା ପାଇଁ। ଏତେ ଫଣ୍ଡସ୍, ଏତେ କାମ ଆଉ ଏତେ ସବୁ ଓଡ଼ିଶା ପାଇଁ ମୋଦିଜୀଙ୍କର ସବୁଦିନ ଆଗ୍ରହ, ସବୁଦିନ ସଦିଚ୍ଛା, ସବୁଦିନ କମିଟମେଣ୍ଟ। ଓଡ଼ିଶା ବିକାଶ କେମିତି ହଉ, ସେ ସବୁଦିନ ଭାବନ୍ତି। ଏଇଭଳି ନେତୃତ୍ୱ ପାଇଁ ଆଜି ଏଇ ପବିତ୍ର ରାମନବମୀ ଦିନେ ଏଇ ଓଡ଼ିଶା ମାଟିରୁ, ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମାଟିରୁ ଆମେମାନେ ସମସ୍ତେ ମୋଦିଜୀଙ୍କୁ ଧନ୍ୟବାଦ ଦେବା ଯେ ଏଇଭଳି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ ମୋଦିଜୀ, ଏଇଭଳି ଓଡ଼ିଶାକୁ ଫଣ୍ଡସ୍ ଆପଣ ଦେଇଥାନ୍ତୁ, ଏଇଭଳି ଯାହା କାମ ହଉଛି ସେ କାମଟାକୁ ଆହୁରି ବଢାଇଥାନ୍ତୁ।